ସୋସିଆଲ ମିଡିଆରେ ଝିଅର ନଗ୍ନଭିଡ଼ିଓ ଓ ଫଟୋ ଭାଇରାଲ ହୋଇଥିବା ଦେଖି ମା କଲେ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ବାଣପୁର ଅଞ୍ଚଳରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବାଲେଶ୍ୱର ଜିଲ୍ଲା ବୈଲାଙ୍ଗ ଅଞ୍ଚଳର ଶୁଭଙ୍କର ଦଳେଇ ଏବଂ ଅନ୍ୟ ଜଣେ ଜୟଦେବ ଦଳେଇ। ତେବେ ଶୁଭଙ୍କର ନିଜର ପ୍ରେମ ଜାଲରେ ବାଣପୁର ଅଞ୍ଚଳର ଯୁବତୀଙ୍କୁ ଫସାଇ ତାର ନଗ୍ନ ଫଟୋ ଓ ଭିଡିଓକୁ ସଂଗ୍ରହ କରିଥିଲା। ପରେ ପରେ ଏହାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲା। ତେବେ ଏହି କାର୍ଯ୍ୟରେ ଶୁଭଙ୍କରର ଭାଇ ଜୟଦେବ ମଧ୍ୟ ସହଯୋଗ କରିଥିଲା। ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କ ମା ଗତକାଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଶବକୁ ଜବତ କରିବା ସହିତ ଘଟଣାର ଅଧିକ ଛାନଭିନ ଜାରି ରଖିଛି। ଆଜି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଅଭିଯୁକ୍ତଙ୍କୁ କଠୋର ଶାସ୍ତି ଦେବାକୁ ଦାବି ହୋଇଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।